ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ, ଓଡ଼ିଆ ବ୍ଲଗ୍ ଫ୍ୟାସନ୍ ସଂଯମୀ ଚ୍ୟାନେଲରେ। ତ ଆଜିର ବ୍ଲଗ୍ରେ କ'ଣ ଇଣ୍ଟରେଷ୍ଟିଂ ଅଛି ତ ଆପଣମାନେ ଜାଣିସାରିଲେଣି ଟାଇଟଲ୍ ଦେଖିକି। ତ ଚାଲନ୍ତୁ, ଥମ୍ବନେଲ୍ରେ ତ ଅଲରେଡ଼ି ଆପଣମାନଙ୍କ ପାଇଁ ଯାହା ଅଛି ଆପଣମାନଙ୍କ ସହିତ ସେୟାର କରିବି ବଢ଼ିଆ ସେ ଭିଡ଼ିଓଟିକୁ। ଆଉ ଭିଡ଼ିଓରେ ଜମାରୁ ଭଏସ୍ ଓଭର୍ ବେଶୀ ଦେବିନି, ମ୍ୟୁଜିକ୍ ସହିତ, ବହୁତ ବଢ଼ିଆ ମ୍ୟୁଜିକ୍ ସହିତ ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ମାମା, ଏବେ ମୋର ବାହା ହେବାକୁ ଇଚ୍ଛା ନାହିଁ। କାହିଁ ମୋତେ ବାଧ୍ୟ କରୁଛ କହିଲ?
ଥରେ ସେ ଝିଅକୁ ଦେଖିକି ତ ଆସେ।
ଠିକ ଅଛି, କେବଳ ତୁମ କଥା ମାନି ମୁଁ ଦେଖିବାକୁ ଯାଉଛି, କିନ୍ତୁ ପରେ ମୋତେ ବାହାଘର ପାଇଁ ଫୋର୍ସ କରିବନି।
ନା, ଚାଲ ଏଥର।
ସାରା ରାତି ନିଦ ଭୁଲି ତୋ କଥା ବସି ଭାବୁଛି।
ନିରୋଳାରେ ଏକାନ୍ତରେ ତୋ ପାଇଁ ଚିଠି ଲେଖୁଛି।
ଯେବେଠୁ ତତେ ମୁଁ ଦେଖିଛି, ଏ ମନ ତତେ ସେ କାହିଁ ଖୋଜୁଛି।
କେମିତି କହିବି, ସବୁ ଭୁଲି ଯାଏ, ତତେ ମୁଁ ଭଲ ପାଉଛି।
ତତେ ଦେଖିଦେଲା ପରେ ନିଜକୁ ମୁଁ ଭୁଲି ଯାଇଛି।
ତୋତେ ବୋଧେ ପ୍ରେମ ହେଇଛି, ହଁ।
ମତେ ବୋଧେ ପ୍ରେମ ହେଇଛି, ହଁ।
ଆମେ ଭୁବନେଶ୍ୱରରୁ ଆସିକି ଏବେ ଆମ ଗାଁରେ ପହଞ୍ଚି ଯାଇଛୁ। ତ ଗାଁଠି ଓହ୍ଲେଇ ସାରିଲା ପରେ ଆମେ ଝିଅ ଘରକୁ ଯିବୁ ଦେଖିବାକୁ, ଲଞ୍ଚ କରିସାରିଲା ପରେ। ତ ଏବେ ଦେଖନ୍ତୁ, ଆଈ ପୁରା ଫୁଲ୍ ଏକ୍ସାଇଟେଡ଼୍ ସହିତ ଆସି ସାରିଲେଣି ନାତି ନାତୁଣୀମାନଙ୍କ ପାଖକୁ।
ଚାଲି ଯାଉ ତୁ ଯେଉଁ ବାଟରେ, ସେ ବାଟରେ ଫୁଟେ ପଦ୍ମ। ତୋ ରୂପ ଦେଖି ଈର୍ଷାରେ ଜଳେ ଆକାଶର ରୂପା ଜହ୍ନ।
ହଁ, ଫଗୁଣରୁ ତୁ ଆସିଲୁନି, ଦେଲୁ ମତେ ଉପହାର। ସାତ ଜନମ ପାଇଁ କି ତତେ ବାଛି ନେଲି ସାଥୀ ମୋର।
ତୋ ସାଥେ ରହିବି ସବୁ ଯୁଗ ପାଇଁ, ତତେ ମୁଁ କଥା ଦଉଛି।
ତୁ ଥିଲେ ପାଖରେ ଲାଗୁଛି ଏମିତି ସବୁ ମୁଁ ଜିତି ଯାଇଛି।
ଆଖି ଥରେ ବୁଜିଦେଲେ ତୋ ମୁହଁକୁ ଦେଖୁଛି।
ଏବେ ଆମେ ଘରଠୁ ବାହାରିଲୁ ଝିଅ ଘରକୁ ଯିବା ପାଇଁକା। ଝିଅ ଘର ଆମ ଭିତରେ ଡିଷ୍ଟାନ୍ସ ବହୁତ କମ୍ ଅଛି, ବୋଧେ 15-20 ମିନିଟ୍ ଟାଇମ୍ ଲାଗିବ। ତ ବାଟରେ ଯାଉଛି, ଆପଣମାନଙ୍କ ସହିତ ସେଠି ପହଞ୍ଚି ସାରିକି ଭିଡ଼ିଓ ସେୟାର କରିବି।
ଦେଲେ ତୋ ମୁହଁକୁ ଦେଖୁଛି।
ତୋତେ ବୋଧେ ପ୍ରେମ ହେଇଛି, ହଁ।
ମତେ ବୋଧେ ପ୍ରେମ ହେଇଛି, ହଁ।
ଇଚ୍ଛା ହେଉଛି ସାଜିବି ଫୁଲ।
ଆମେ ଏବେ ଝିଅ ଘରେ ପହଞ୍ଚି ସାରିଛୁ ଅଲରେଡ଼ି। ତ ଏଇଠି ଆମେ ସମସ୍ତେ ବସିଛୁ। ଇଏ ଯିଏ ବସିଛନ୍ତି ସେ ମିଡ଼ିଏଟର୍। ଆଉ ଆମେ ଏବେ ଆକ୍ଚୁଆଲି ମୁଁ ଭିଡ଼ିଓରେ ଝିଅର ଫେସ୍ଟା ଜମାରୁ ଆପଣମାନଙ୍କ ସହିତ ସେୟାର କରିବିନି, କାରଣ ମ୍ୟାରେଜ୍ ଏପର୍ଯ୍ୟନ୍ତ ଠିକ୍ ନ ହେଇଛି। ସେୟାର କରିବାଟା କୌଣସି ପ୍ରକାର ଭଲ ହେବନି, ସେଥିଲାଗି ସେୟାର କରୁନି। ସରି ସେଥିପାଇଁକି ଆପଣମାନଙ୍କୁ।
ସାଜିବୁ ମୋ ଭଅଁର, ଶୀତ ସକାଳ କାକର ଟୋପାରେ ଭିଜୁଥିବା ତୋର ମୋର।
ଏତେ ସୁନ୍ଦର ଚେହେରା ତୋର, ହଟୁନି।
ଏବେ ଆମେ ଫେରି ଆସିଲୁଣୁ ଝିଅଙ୍କ ଘରୁ। ତ ଏବେ ବାଟରେ ଯାଉଛୁ। ଏଇଟା ହେଉଛି ଅଂଶୁପା ହ୍ରଦ। ମୁଁ ଆକୁ ଜମାରୁ ବି ଦେଖିନି। ତ କେବେ ଆସିବି ଯଦି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି ନିଶ୍ଚିନ୍ତ ଭାବରେ, ବହୁତ ଭଲ ଲାଗିବ।
ମୋ ନଜର ଏତେ ଯତନେ ଗଢ଼ିଛି ତତେ, କହ କେଉଁ କାରିଗର?
ତୋରି ନାଁକୁ ହୃଦୟ କାନ୍ଥରେ ସାଥୀ ମୁଁ ଲେଖି ଦେଇଛି।
ଇନ୍ଦ୍ରଧନୁର ସାତ ରଙ୍ଗ ନେଇ ତୋରି ଛବି ଆଙ୍କିଛି।
ଏ କି ଯାଦୁ କରିଦେଲୁ, ଦିୱାନୀଟେ ମୁଁ ସାଜି ଯାଇଛି।
ମତେ ବୋଧେ ପ୍ରେମ ହେଇଛି ହୋ।
ତୋତେ ବୋଧେ ପ୍ରେମ ହେଇଛି, ହଁ।
ଚାଲି ଯାଉ ତୁ ଯେଉଁ ବାଟରେ, ସେ ବାଟରେ ଫୁଟେ ପଦ୍ମ। ତୋ ରୂପ ଦେଖି ଈର୍ଷାରେ ଜଳେ ଆକାଶର ରୂପା ଜହ୍ନ।
ହଁ, ଫଗୁଣ ଋତୁ ଆସିଲୁ ନେଇ ଦେଲୁ ମତେ ଉପହାର। ସାତ ଜନମ ପାଇଁ କି ତତେ ବାଛି ନେଲି ସାଥୀ ମୋର।
ତୋ ସାଥେ ରହିବି ସବୁ ଯୁଗ ପାଇଁ, ତତେ ମୁଁ କଥା ଦଉଛି।
ତୁ ଥିଲେ ପାଖରେ ଲାଗୁଛି।
ଆକ୍ଚୁଆଲି ଆଜି ହିଁ ରିଟର୍ଣ୍ଣ କରିବାର ଥିଲା ଭୁବନେଶ୍ୱର, ବଟ୍ ଯେହେତୁ ଯାଇଛୁ, ଝିଅମାନଙ୍କ କଥା ତ ଜାଣିଥିବେ, ତ ଆଜି ଦିନଟା ହିଁ ଘରେ ରହିଗଲୁ। ଆଉ ଟିକେ କିଛି ଏନ୍ଜୟ ସେମିତି ଚାଲିଛି। ଛୁଆମାନେ କେମିତି ଖେଳୁଛନ୍ତି ଦେଖନ୍ତୁ।
ଏତେ ସବୁ ମୁଁ ଜିତି ଯାଇଛି।
ଆଖି ଥରେ ବୁଜିଦେଲେ ତୋ ମୁହଁକୁ ଦେଖୁଛି।
ତୋତେ ବୋଧେ ପ୍ରେମ ହେଇଛି, ହଁ।
ମତେ ବୋଧେ ପ୍ରେମ ହେଇଛି, ହଁ।
ଏଇଟା ନେକ୍ସଟ ଡେ ମର୍ଣ୍ଣିଂରେ ଆମେ 10ଟା 11ଟା ପାଖାପାଖିରେ ଘରକୁ ରିଟର୍ଣ୍ଣ କରି ଆସୁଛୁ, ମାନେ ଘରୁ ଭୁବନେଶ୍ୱରକୁ ରିଟର୍ଣ୍ଣ କରି ଆସୁଛୁ। ତ ବେଶୀ ଭିଡ଼ିଓ ଆଉ କରିନି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିକି ଯିବେ। ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। Thank you for watching.